Hello friends, welcome again to Das Trader. ଆଜି ଆମେ କଥା ହେବା ନିଫ୍ଟି। ଯେଉଁମାନେ ଇଣ୍ଟ୍ରାଡେରେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ଟ୍ରେଡ୍ କରୁଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣ ମୋ ଭିଡ଼ିଓ ସବୁ ଦେଖିପାରିବେ ଏମିତି ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ପ୍ରିଡ଼ିକ୍ସନ୍ ଏବଂ ଚାର୍ଟ ରିଡ଼ିଂ ହିସାବରେ। ତ ଆଜି ଆମେ କଥା ହେବା ନିଫ୍ଟି। ଦେଖନ୍ତୁ, ନିଫ୍ଟିରେ ଯଦି ୱାନ୍ ଡେ ଚାର୍ଟ ଓପନ୍ କରିବା, ଏଇଠି ଗୋଟେ ତାର ମୁଁ ଡ୍ର କରିଛି ଯେଉଁ ଏଇ ଲେଭେଲଟା, ଏଇ ଲେଭେଲରେ ସେ ବାରମ୍ବାର ଏହାକୁ ସପୋର୍ଟ ନେଇକି, ମାନେ ରେଜିଷ୍ଟାନ୍ସ ଫେସ୍ କରିକି ତଳକୁ ଆସୁଛି। ଓକେ, ତ ଆଜି ଯେହେତୁ ଓପନିଂରେ ବହୁତ ଜୋରରେ, ବହୁତ ଉପରେ ଓପନିଂ ହେଇଥିଲା, ମାନେ 160, ଆରାଉଣ୍ଡ 160 ଏବଭ୍ ଉପରେ ଓପନିଂ ହେଇଥିଲା। କିନ୍ତୁ ଦେଖନ୍ତୁ, ଯେହେତୁ ଉପରେ ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କଲି, ଏ ଟ୍ରେଣ୍ଡ ଲାଇନ୍ ଯେଉଁ ଅଛି, ଟ୍ରେଣ୍ଡ ଲାଇନ୍ ବାରମ୍ବାର ଇଏ ଫେସ୍ କରିକି ତଳକୁ ଆସୁଛି। ଦେଖନ୍ତୁ, ଏଇଠି ଯାଇଥିଲା, ତଳକୁ ଆସିଲା, ଏଇଠି ଗଲା, ତଳକୁ ଆସିଲା, ଉପରେ ଏଇଠି ତଳକୁ ଆସିଲା, ଏମିତି ଏମିତି ହେଉଛି। ତ ଆମେ ୱେଟ୍। ଆଜି ଏକ୍ସପାୟରି ଡେ ଯେହେତୁ ଥିଲା, ଉପରେ ଓପନ୍ ହେଲା ପରେ ବି ଦେଖନ୍ତୁ, ଆପଣ ଦେଖିବେ ଏଇଟା କିଛି ସମୟ ପର୍ଯ୍ୟନ୍ତ ରହିପାରିଲାନି, କନସୋଲିଡେସନରେ ଆଜି ଦିନଟା ଚାଲିଗଲା। ଓକେ, ତ କାଲି ପାଇଁ ମୋର ସଜେସନ୍ ରହିବ, ଯେଉଁମାନେ ଇଣ୍ଟ୍ରାଡେ ପ୍ଲେୟାର, ସବୁମାନେ ଆଜି ଯେଉଁମାନେ ପୁଟ୍ ବାଇ କରିକି ରଖିଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଖବର। କାହିଁକିନା ଏତେ ହେଲା ପରେ ବି ଆଜି ଦେଖିବେ ବହୁତ ଗୋଟେ ଛୋଟ ରେଞ୍ଜରେ ଇଏ ଟ୍ରେଡ୍ କରୁଥିଲା। ତ ଏଇ ଯେଉଁ ଗ୍ୟାପ୍ଟା ଅଛି, ଏଇ ଗ୍ୟାପ୍ ଫିଲ୍ କରିବା ପାଇଁ ଇଏ ନିଶ୍ଚୟ ଆସିବ। ଆଜି ନହେଲେ ବି ଆସନ୍ତା କାଲି ନହେଲେ ବି ନେକ୍ସଟ ମଣ୍ଡେ ନା ଟ୍ୟୁଜଡେରେ ନିଶ୍ଚୟ ଆସିବ। ତ ଏବେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଇ ଲେଭେଲ୍, ଏଇ ଉପରେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ଅଛି, ଟ୍ରେଣ୍ଡ ଲାଇନ୍ ଉପରକୁ ନ ଯାଇଛି, ସେଟା ଆମେ ନିଫ୍ଟିକୁ କିଣିବା ନାହିଁ। ଓକେ, ହଁ, ଆପଣ ବିକିପାରିବେ। ଯେଉଁମାନେ କଲ୍ ସେଲର୍ ବା ପୁଟ୍ ସେଲର୍, ପୁଟ୍ ସେଲ୍ ଯେଉଁମାନେ କରିପାରିବେ, ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୁଟ୍ ବାଏ ଯେଉଁମାନେ କରୁଛନ୍ତି ନା କଲ୍ ବାଏ ଯେଉଁମାନେ କରୁଛନ୍ତି, ମୁଁ ସଜେଷ୍ଟ କରିବି କି ଆପଣ ଏଇ ତଳେ ଯଦି ରହିବ 17,040, 17,040 ଯଦି ରହିବ, 17,040 ତଳକୁ ଯାଉଛି ନିଫ୍ଟି, ତ ଆପଣ ଏଠି ପୁଟ୍ ବାଏ କରିପାରିବେ। ଆପଣଙ୍କର ଟାର୍ଗେଟ୍ ହେଇପାରିବ 17,560 ପର୍ଯ୍ୟନ୍ତ। 150 ପଏଣ୍ଟ ଆପଣଙ୍କ ପାଖରେ ଅଛି। ତ ଫାର୍ଷ୍ଟ ଟାର୍ଗେଟ୍ 17,600 ହେବ, ନେକ୍ସଟ ଟାର୍ଗେଟ୍ 17,650 ହେବ। ଆପଣ 500 ପର୍ଯ୍ୟନ୍ତ ଗୋଟିଏ ଦିନରେ ଆଶା କରିବେ ନାହିଁ। ଓକେ, ହଁ, ଏମିତି ବି ହେଇପାରେ, ମାନେ ଫ୍ରାଇଡ଼େରେ ପ୍ରାୟ ହୁଏ ବି, 200 ପଏଣ୍ଟ କିଛି ଗୋଟେ ବଡ଼ କଥା ନୁହଁ। ଓକେ, ତ ମୁଁ ସଜେଷ୍ଟ କରିବି କି ଆପଣ ନିଫ୍ଟି ଯଦି ଟ୍ରେଡ୍ କରିବାକୁ କାଲି ଚାହୁଁଛନ୍ତି, ତ ଆପଣ ୱେଟ୍ କରନ୍ତୁ, ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲ୍ କେଉଁଠି। ଯଦି ଉପରେ ଗ୍ୟାପ୍ ଅପ୍ ଓପନିଂ ହେଲା, ଆପଣ ୱେଟ୍ କରିବେ। 15 ମିନିଟ୍ କ୍ୟାଣ୍ଡେଲ୍ ଯଦି ବୁଲିସ୍ ସାଇଡ଼୍ ଦେଖିଲା, ଆମେ ବୁଲ୍ ସାଇଡ଼୍କୁ ଯିବା। 15 ମିନିଟ୍ କ୍ୟାଣ୍ଡେଲ୍ ବିୟରିସ୍ ସାଇଡ଼୍ ଦେଖିଲା, ଆମେ ବିୟରିସ୍ ସାଇଡ଼୍କୁ ଯିବା। Okay, thank you.